ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ କଟକ ଆଡ଼ଭାଇଜର ଅଛି। ଏଠିକାର ପରିବେଶ ଆଉ ପରିସ୍ଥିତି ବହୁତ ଭଲ ଲାଗିଲା। ତେଣୁ ଏଠିକାର ଯେଉଁ କଲ୍ୟାଣି ସେବା ଟ୍ରଷ୍ଟ ତରଫରୁ ଆମକୁ ନିମନ୍ତ୍ରଣ କରିଥିବାରୁ ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛୁ। ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ଆମେ ସମସ୍ତ ବର୍ଗର କ୍ଷେତ୍ରରେ ଆମେ ସମସ୍ତ ପ୍ରକାର ସୁବ୍ୟବସ୍ଥା କରିଛୁ। ଗୋଟେ ମେଡ଼ିକାଲ ୱିଙ୍ଗସ୍ ହେଉ କି ଗଛ ଲଗାଇବା କାର୍ଯ୍ୟକ୍ରମ ହେଉ କି ଅନାଥ ଭିକ୍ଷୁକମାନଙ୍କୁ ଖାଦ୍ୟ ପରିବେଷଣ ହେଉ କି ପୋଷାକ ପରିବେଷଣ ହେଉ, ଶୀତଦିନେ କମ୍ବଳ ବଣ୍ଟନ ହେଉ, ଏସବୁ କାର୍ଯ୍ୟକ୍ରମରେ ଆମେ କଟକ ସିଟି ତରଫରୁ ଅଗ୍ରଣୀ ସଂସ୍ଥା ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ କାମ କରିଚାଲିଛି ଏବଂ ଆଗକୁ କାମ ବି କରିଚାଲିବ।
ଧନ୍ୟବାଦ।
ଦେବାଶିଷ ସାହୁ, କଲେଜ ସ୍କୋୟାର, କଟକ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ।
ସାର୍, ଆଜି ଆପଣଙ୍କୁ ସମାଜ ସେବା ପାଇଁ ଉତ୍କର୍ଷ ସମ୍ମାନ ପ୍ରଦାନ କରାଗଲା। କ'ଣ କହିବେ ଆପଣ? କ'ଣ କ'ଣ ସବୁ ସମାଜ ସେବା କରିଛନ୍ତି?
ସମାଜ ସେବା ଆମେ କରୋନା ପୂର୍ବରୁ ଆମେ ସମାଜ ସେବା କରି ଆସୁଛୁ। ଆମର ଟ୍ରଷ୍ଟ ନାଁ ହେଉଛି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, କଟକ। ଆଉ ଆମେ ସବୁ ପ୍ରକାର ସମାଜ ସେବା ମାନେ ଆମେ ବହୁତ କରିଛୁ। ରକ୍ତଦାନଠୁ ନେଇ ଆମେ 97, 6-7 ମାସରେ ଆମେ 97ଟା ବ୍ଲଡ଼ ଡୋନେଟ୍ କରିସାରିଲୁଣୁ। ଶବ ସଂସ୍କାର ବି ଆମେ କରିଛୁ। ଶବ ସଂସ୍କାର କଲା ପରେ ବି ତାଙ୍କର ଯେଉଁ ବ୍ୟକ୍ତିର ଯେଉଁ କିଛି ନାହିଁ, ତାଙ୍କର ଆମର ଗାଁ ଲୋକଙ୍କ ପାଇଁ 500 ଲୋକଙ୍କର ବି ଖାଦ୍ୟ ବି ଆମେ ଦେଇକି 11 କାମ ବି ଆମେ ଟୋଟାଲ କାମ କରିଛୁ। ଆଉ ପୋଷ୍ୟପୁତ୍ର ଭାବେ ବି ଆମେ ଗ୍ରହଣ କରୁଛୁ। ତାଙ୍କୁ ବି ଆଜୀବନ ଯାଏଁ ଆମେ ପାଠ ପଢ଼ିବାଠୁ ନେଇକି ସବୁକିଛି ଆମେ ତାଙ୍କର ଦାୟିତ୍ୱ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ତରଫରୁ ଆମେ ସେଇଟା ଆଜୀବନ ଯାଏଁ କରୁଛୁ।
ସାର୍, ଆଜି ଆପଣ କଲ୍ୟାଣ ଟ୍ରଷ୍ଟକୁ ସମ୍ମାନ କିଭଳି କେମିତି ଲାଗୁଛି ଆପଣଙ୍କୁ?
ହଁ, ମୁଁ ଆମ ବହୁତ ଖୁସି ଲାଗୁଛି। କଲ୍ୟାଣ, ମୁଁ ସର୍ବପ୍ରଥମେ କଲ୍ୟାଣୀ ଟ୍ରଷ୍ଟର ସଭାପତି ଆଉ ସମ୍ପାଦକକୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସିଏ ଆମକୁ ବି ଡାକିଥିଲେ, ଆମେ ବି ଆସିକି ତାଙ୍କ ପାଖରେ ସମ୍ମାନିତ ହେଲୁ। ଆଉ ବହୁତ ଭଲ ଆୟୋଜନ ବି କରିଛନ୍ତି ଆଉ ଖୁସି ଲାଗିଲା। ଯାହା ହଉ, ସବୁ ପ୍ରକାର ଆୟୋଜନ ଭଲ ଅଛି।
କଲ୍ୟାଣ ସେବା ସଂସ୍ଥା ତରଫରୁ ପ୍ରଥମ ତାଙ୍କର ବାର୍ଷିକ ଉତ୍ସବ ଆଜି। ସମାଜ ଯେଉଁମାନେ ଉନ୍ନତ ଧରଣର ଅନେକ ଯେଉଁମାନେ ସମାଜ ସେବା କାର୍ଯ୍ୟ କରନ୍ତି, ତାଙ୍କୁ ଆଜି ଡାକିକି ଏଠି ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ତାଙ୍କ ଟ୍ରଷ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ, କର୍ମକର୍ତ୍ତା ଧନ୍ୟବାଦ ଦେଉଛି। କାରଣ ସମସ୍ତେ ଆସନ୍ତୁ, ଆମେ ମିଶିକି ଆମର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମ କର୍ତ୍ତବ୍ୟରେ ମଧ୍ୟ କିଛି ସମାଜ ସେବା ପାଇଁ କରିବା। ଯେଉଁ ଲୋକଟି ବିପଦରେ ପଡ଼ିଛି, ତାକୁ ଉଦ୍ଧାର କରିବା ଏବଂ ପରସ୍ପର ମଧ୍ୟ ଭଲ ସାଙ୍ଗଟିଏ ହେବା, ସାଥିଟିଏ ହେବା ଏବଂ ଭଲ ବନ୍ଧୁତ୍ୱ ସୃଷ୍ଟି କରିବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ମୁଁ ସମସ୍ତେ ଅନୁରୋଧ କରିବି, ଯେତେବେଳେ ଯାହାର ଯେତେବେଳେ ସମୟ ମିଳୁଛି, ସମାଜ ସେବାରେ ଆଗେଇ ଯିବା ଦରକାର, ରକ୍ତଦାନ କରିବା ଏବଂ ଆମର ଯେଉଁ ପରିବେଶକୁ ସୁରକ୍ଷା କରିବା ଏବଂ ସମସ୍ତଙ୍କ ଭିତରେ ବନ୍ଧୁତ୍ୱ ସୃଷ୍ଟି କରି ମନ ପରିବେଶ ସବୁବେଳେ ଖୁସି ରହିବା ଉଚିତ।
ଆଉ ଏଇ ସେବାର ଯେଉଁ ଧାରା ଗୀତା ବିଶ୍ୱାସ ନେଇଛନ୍ତି, ନିହାତି ଭାବରେ ଆଦର୍ଶ ଆଉ ଅନୁପ୍ରାଣିତ ହେବେ ଓଡ଼ିଶାବାସୀ। ଆଉ ଜଣେ ନିରୀହ, ଯାହାର କି ମା ବାପା ନାହାନ୍ତି କହିଲେ ଚଲେ, ସେଇ ଜଣେ ଭଉଣୀ ଆଜି ଗୋଟେ ସେବା ଟ୍ରଷ୍ଟ କରିକି ଓଡ଼ିଶାର ମଣିଷ ସେବା ସାଙ୍ଗରେ ପଶୁ ସେବା, ତା ସାଙ୍ଗରେ ପରିବେଶ ଓ ଜଙ୍ଗଲ ସେବା ମଧ୍ୟ ସେ କରିଆସୁଛନ୍ତି। ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ତ ଅଶେଷ ଅଶେଷ ଧନ୍ୟବାଦ ଦେବି। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ, ସେ ଆହୁରି ଅଧିକରୁ ଅଧିକ ଏହିସବୁ ସେବା କରିଚାଲିଥାନ୍ତୁ। ମୁଁ ତାକୁ ଦୀର୍ଘ 10 ବର୍ଷ ହେଲା ଜାଣିଛି, 10 ନୁହେଁ, ପାଖାପାଖି 15 ବର୍ଷ ହେବ ଜାଣିଛି। ସେ ଜଡ଼ିବୁଟିରୁ ସେବା କରିକି ମଣିଷ ସେବା କରିଆସୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଶୁ ସେବା, ତା ସାଙ୍ଗରେ ଜଙ୍ଗଲ ସେବା ଓ ପରିବେଶ ସେବା ମଧ୍ୟ ସେ କରିଆସୁଛନ୍ତି। ମୁଁ ତାକୁ ସାହାଯ୍ୟ କରିଆସୁଛି। ଗନ୍ଧମାର୍ଦ୍ଦନ ଜଡ଼ିବୁଟିରୁ ସଂଗ୍ରହ କରୁଥିବା ବିଭିନ୍ନ ଜଡ଼ିବୁଟି ତା ମାଧ୍ୟମରେ ତାକୁ ପହଞ୍ଚେଇ ଜନମାନସକୁ ସମସ୍ତେ ଯେମିତି ସୁଚାରୁ ରୂପେ ପାଇପାରିବେ, ସହଜରେ ଶସ୍ତାରେ ଯେମିତି ଚିକିତ୍ସା ହେଇପାରିବେ, ସେଇ ସାଧନା ଗୀତା ବିଶ୍ୱାସର ଜାରି ରହୁ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ ରଖୁଛି।